हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର। ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ଗୃହିଣୀଙ୍କୁ ଉଦ୍ୟୋଗୀ କରାଇଛି ପାକଶାଳା ବଗିଚା, କେମିତି କରିବେ ଅଦା ଚାଷ, କୋବି ଚାଷରୁ ଚଳୁଛନ୍ତି 11 ଜଣିଆ ପରିବାର ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଭୁବନେଶ୍ୱରର ଜଣେ ଉଦ୍ୟୋଗୀ ମହିଳା ନିଜ ପାକଶାଳା ବଗିଚାରେ ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ଔଷଧୀୟ ବୃକ୍ଷ ଓ ମସଲା ଜାତୀୟ ଗଛ ଲଗେଇ ସେ ସେଥିରୁ ପାଇଛନ୍ତି ରୋଜଗାରର ସୁଯୋଗ। ଆଜି ତାଙ୍କରି କଥା।
ପ୍ରାୟ 5-6 ଇୟର୍ସ ତଳୁ ମୁଁ ଏଟାକୁ ଷ୍ଟାର୍ଟ କଲିଣି। ଷ୍ଟାର୍ଟିଂ କରିଥିଲି ଆକ୍ଚୁଆଲି ଗୋଟେ କଜ୍ରୁ, ଯେ ଯେତେବେଳେ ମୋ ବାପାଙ୍କର ଦେହ ଖରାପ ହେଇଥିଲା, ସେତେବେଳେ ଅର୍ଗାନିକ୍ ଭେଜିଟେବୁଲ୍ ମୋତେ ମିଳୁନଥିଲା, କିନ୍ତୁ ତାଙ୍କୁ ଡକ୍ଟର ଫେରେଇ ବି ଦେଇଥିଲେ, ଟ୍ରିଟମେଣ୍ଟ ହେଇପାରୁନଥିଲେ ସିଏ। ତ ସେତେବେଳେ ଆକ୍ଚୁଆଲି ମୁଁ ବେଶୀ ସେଇଟାକୁ ଇମ୍ପୋର୍ଟାନ୍ସ ଦେଲି। ଆଉ ସେତେବେଳେ ଏଇଗୁଡ଼ାକୁ ହିଁ ଚାଷ କରିକି ମୁଁ ତାଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ବିଭିନ୍ନ ରେସିପି ବନେଇକି ତାଙ୍କୁ ପିଇବାକୁ ଦେଉଥିଲି, ଆଉ ସେ 3 ମନ୍ଥରେ ବି ଭଲ ହେଇଥିଲେ। ସେଇଥିପାଇଁ ମୁଁ ଅଦା, ହଳଦୀ, ରୁଟ୍ ଭେଜିଟେବୁଲ୍ ଗୁଡ଼ା ଏଇଥିପାଇଁ ଲଗେଇଥାଏ। ତା'ର ମେଡ଼ିସିନ ଜୈବିକ ଖତ ସାର ଦେଇକି ହେବା ଫଳରେ ତା'ର ମେଡ଼ିସିନାଲ୍ ପ୍ରପର୍ଟିରେ ପୁରା 100% ଆମେ ତାକୁ ପାଇପାରିବା, ଆମ ଶରୀରକୁ ଯାଇପାରିବ। ମେଡ଼ିସିନାଲ୍ ଲିଫ୍ ବି ବହୁତ ମୋର ଗାର୍ଡ଼େନରେ ଥାଏ, ଯେମିତି ଇଲାଇଚି, ବିଭିନ୍ନ ପ୍ରକାର ତୁଳସୀ ଗଛ, ଅଲ୍ ସ୍ପାଇସେସ୍ ଗଛ, ବ୍ଲାକ୍ ହଳଦୀ, ୟାକୁ ବି ମୁଁ ଲଗେଇଥାଏ, ଯାହାର ଦାମ ମାର୍କେଟରେ 3000ରୁ ଅଧିକ। ଇଏ ମାନେ ଏତେ ମେଡ଼ିସିନାଲ୍ ପ୍ରପର୍ଟି ୟା ଦେହରେ, ଏ ସାଧାରଣତଃ କୋରାପୁଟ ଅଞ୍ଚଳରେ ହୁଏ, କିନ୍ତୁ ମୋର ଛାତରେ ପ୍ରତିବର୍ଷ ମୁଁ ୟାକୁ ଲଗାଏ। ଯେମିତି ଏଇ ହଳଦୀଟା, ଏଇଥିରେ ଆମେ ବହୁତ ପ୍ରକାର ମେଡ଼ିସିନାଲ୍ ଇଏ ତିଆରି କରୁ। ଏଇ ଯେଉଁ ଅଲ୍ ସ୍ପାଇସେସ୍ ବୃକ୍ଷ, ୟାର ଶୁଖିଲା ପତ୍ରରୁ ମୁଁ ଗରମ ମସଲା ପ୍ରସ୍ତୁତ କରେ। ଏଇ କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ଲକଡାଉନ୍ ହେଇଥିଲା, ସେଇ ସମୟରେ ମୁଁ, ମୋର ଟିମ୍, ଆମେ କେହି ବି ବସିନୁ। ଆମେ ଏଇ ପତ୍ରରୁ ତିଆରି କରିଥିଲୁ କାଢ଼ା, ପ୍ରସ୍ତୁତ ତିଆରି କରିଥିଲୁ ନ୍ୟାଚୁରାଲ୍ କାଢ଼ା। ଏଇ ଅର୍ଗାନିକ୍ ଜିଞ୍ଜରକୁ ଆମେ ପ୍ରସ୍ତୁତ କରିଥିଲୁ, ତିଆରି କରିଥିଲୁ, ତାକୁ କଟିଂ କରିକି ଡ୍ରାଏ କରିଥିଲୁ ଅର୍ଗାନିକ୍ ଜିଞ୍ଜର। ଆଉ ଏଇ ବ୍ଲାକ୍ ହଳଦୀ, ଏସବୁରୁ ସବୁ ଜିନିଷ ତିଆରି କରିକି ଆମେ ମାର୍କେଟ ଲାଇକ୍ ଗୋଟେ କାଢ଼ା ପ୍ରସ୍ତୁତ କରିଥିଲୁ। ଆମରିର ନ୍ୟୁରୋଲୋଜିଷ୍ଟଙ୍କ ପାଖରେ ବି ପହଞ୍ଚିଥିଲା। ସେ ମୋତେ ନିଜେ ବି ଫୋନ୍ କରିକି ଇନଭାଇଟ୍ କରିଥିଲେ, ଥରେ ଆସିକି ପ୍ରେଜେଣ୍ଟେସନ୍ ଦିଅନ୍ତୁ, ୟାକୁ ଆମେ ପେସେଣ୍ଟମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛୁ। ଆଉ ଯେଉଁମାନେ ରେଗୁଲାର ଆସ୍ଥମା ପେସେଣ୍ଟ ବି ଥିଲେ, ସେମାନେ ୟାକୁ ୟୁଜ୍ କଲା ପରେ ଆଉ ସେମାନଙ୍କର ଆସ୍ଥମା ବି ନାହିଁ, ସେମାନେ ନିଜେ ହିଁ ତାଙ୍କ ମେସେଜ୍ ମୋତେ ଦେଇଛନ୍ତି।
ଏଇ କାଢ଼ାର 100 ଗ୍ରାମର କଷ୍ଟିଂ ଆମେ ରଖିଛୁ 150 ରୁପିଜ୍। ପ୍ରତି ମାସରେ ଆମର 100 ଟୁ 150 ବୋତଲ ବି ଏଇ କାଢ଼ା ପ୍ରସ୍ତୁତ ହୁଏ ଏଇ ଗାର୍ଡ଼େନର ୱେଷ୍ଟ ଲିଭ୍ରୁ। ଯେହେତୁ ଛୋଟ ଜାଗା, ଫୁଲଟା ଭଲ ଲାଗିଲେ ବି ଏତେ ଇମ୍ପୋର୍ଟାନ୍ସ ଦେଇପାରେନି। ଯେଉଁ ସିଜିନରେ ଯେଉଁଟା ଲାଗିବା କଥା ସେଇଟାକୁ ମୁଁ ଇମ୍ପୋର୍ଟାଣ୍ଟ ଦେଇକି ଲଗେଇଥାଏ। ଯେମିତି ରୁଟ୍ରେ ଆମର ଇଏ ଓଲୁଅ, ପାଳୁଅ, ଯେଉଁଟାକି ପେଟ ଥଣ୍ଡା ରଖେ, ଯେଉଁଟାକି ମାର୍କେଟରେ ମିଳେନି, ଏତେ ପିଓର ଜିନିଷଟେ ମିଳିବନି ଆମକୁ। ତେଣୁ ବର୍ଷ ସାରା ମୋର ପାଳୁଅଟା ଘରେ ୟୁଜ୍ ହୁଏ। ବିନ୍ସ, ଶିମ୍ବ, ଟମାଟୋ ଆଉ ଆଳୁ ବି ଲଗେଇଥାଏ। ଇଚ୍ଛା ହୁଏ ମାନେ ବଗିଚାର ଆଳୁ ନିଜେ ଖୋଳିକି ସେ ଆଳୁ ଖାଇବାର ଗୋଟେ ମଜା ନିଆରା, ତେଣୁ ଲଗେଇଥାଏ ଦେଶୀ ଆଳୁ, ଧନିଆ ପତ୍ର, ପୋଦିନା ପତ୍ର, ମେଥି ଶାଗ, ପାଳଙ୍ଗ ଶାଗ, ସୁନସୁନିଆ ଶାଗ। ସେଇଠି ଗୋଟେ ଟାୟାରରେ ଦେଖିଥିବେ ଗୋଟେ ସୁନସୁନିଆ ଶାଗ ହଉ, କେତେବେଳେ ଇଚ୍ଛା ହେଲା ଖାଇବା ପାଇଁ ସେଥିପାଇଁ ବି ଲଗେଇଥାଏ। ଛୋଟ ସଜନା ଗଛଟି ବି ଅଛି, ସେପ୍ଟା ବି ଲାଗିଛି। ତାପରେ ଆମ୍ବଟା ବି ଛୋଟ ହେଲେ ବି ପ୍ରତିବର୍ଷ 8-10ଟି ପୁରା ହାଫ୍ କେଜି ଓଜନର ୱେଟ୍ର ବାହାରେ। ସାଧାରଣତଃ ତ ଆମେ ଜୈବିକ ଖତ ହିଁ ଭର୍ମି କମ୍ପୋଷ୍ଟ ୟୁଜ୍ କରୁ ବେସିକାଲି। ସେଇଠି ବି ଗୋଟେ ବେଡ଼୍ ଦେଖିଥିବେ, ଡେଲି ଆମର ଯେତେ ଶୁଖିଲା ପତ୍ର ଗୁଡ଼ା ଗଛର ବାହାରେ ୱେଷ୍ଟ, ଯେଉଁଟାକି ଆମ ଗଛ ମରିଗଲା ପରେ ସେଗୁଡ଼ାକୁ ଆମେ କଟର ମେସିନ୍ ମୋର ଗୋଟେ ଛୋଟିଆଟି ଅଛି, ସେ କଟର ମେସିନ୍ରେ କଟିଂ କରିଦେଉ। ଆମେ କଟିଂ କରିଦେଇକି ଯାହା ପନିପରିବା ଚୋପା ବାହାରିଲା ଘରର ତାକୁ ମିଶାଇକି ଭର୍ମି କମ୍ପୋଷ୍ଟ ମିଳିକି ତାକୁ ବେଡ଼୍ ତିଆରି କରିଦେଉ। ତ ଯେଉଁଟାକି ତା ଦେହରେ ଆମେ ଜୀବାମୃତ ଦେଉ, ଯେଉଁଟାକି ଗଛରେ ଦିଆହୁଏ। ଆଉ କୌଣସି ସାର ମୁଁ ମାର୍କେଟରୁ କିଣେନି। ଏତେ ଗଛ ଛାତ ଉପରେ ହେବା ଫଳରେ ଏହା ଘରେ ବି ଗରମ ହୁଏନି। ଖରାଦିନ ସାଧାରଣତଃ ସମସ୍ତଙ୍କ ଘରେ ଏସି ଲାଗେ, ମୋର ଏସି ଲାଗେନି ଖରାଦିନେ। ବହୁତ ଲୋକ ଏଇ କରୋନା ପରେ ଚାଷ ପ୍ରତି ଆଗ୍ରହ ହେଇଛନ୍ତି। ଆଗରୁ ଏତେ ଆୱାରନେସ୍ ହେବା ଫଳରେ ଲୋକ ସମସ୍ତେ ବି ବହୁତ ଆଗ୍ରହ ହେଲେଣି, ଆହୁରି ବି ଲୋକକୁ ଆଗ୍ରହ ହେବା ଦରକାର। ଏଇ 2 ଟଙ୍କା 5 ଟଙ୍କାରେ ମୂଲଉଛେ ଆମେ, ଯେଉଁ 2 ଟଙ୍କା କମଉନୁ, ଟମାଟୋ ରେଟ୍ ଏତେ ହେଲାଣି, ଏଇ ଯେଉଁ ମୂଲେଇବା ହୃଦୟରୁ ମାନେ ଆପଣ କେବେ ବି ମୂଲେଇ ପାରିବେନି। ଆଉ ଯଦି ଜଣେ ନିଜେ ଗୋଟେ ବି ଗଛ ଲଗେଇକି ତାର ଗୋଟେ ଥରେ ଲାଇଫରେ ଏକ୍ସପିରିଏନ୍ସ ନେବା ଦରକାର ଯେ ସିଏ ଗୋଟେ ତାର ଫସଲ ହେଇଗଲେ ସିଏ 5 ଟଙ୍କାରେ ବିକି ପାରିବ କି? କିଏ ଯଦି ମାଗିବ ଆମେ ସୁନା ମୁଦିଟେ ଦେଇପାରିବୁ, କିନ୍ତୁ ଯଦି ଏଇଟା ମୋତେ ଜଣେ ମାଗିବ ମୁଁ ଦେଇପାରିବିନି। ପ୍ରତି ମଣିଷ କିଛି ନ ହେଇପାରିଲେ ଗୋଟେ ଚାଷୀ ଆମେ ହେଇପାରିବା।
ଅଦା ବେପାରୀ ଜାହାଜ ମୂଲ କାହିଁ କରିବ ବୋଲି ପୁରୁଣା ଦିନର କଥା ଏବେ ଆଉ ନାହିଁ। ବରଂ ଅଦାକୁ ଠିକଣା ଢଙ୍ଗରେ ଚାଷ କରିପାରିଲେ ସେଥିରେ ଲାଭ ହିଁ ଲାଭ। ଆଉ ଏଇ ଚାଷ ସମ୍ପର୍କରେ ଆଜି ଆମକୁ କହିବେ ଡି ଶୁଭମ।
ମସଲା ଜାତୀୟ ଫସଲଗୁଡ଼ିକ ମଧ୍ୟରେ ଅଦା ଏକ ଲାଭଜନକ ଚାଷ ଏବଂ ଏହା ଆମ ରାଜ୍ୟର ପୂର୍ବଘାଟ ପାର୍ବତ୍ୟାଞ୍ଚଳରେ ବେଶ୍ ଭଲ ଭାବେ ହୋଇପାରେ। ଏହାକୁ ଉଭୟ ଜଳସେଚିତ ଓ ବର୍ଷାଧାର ଜମିରେ ଚାଷ କରାଯାଏ।
ଅଦା ଚାଷ କରିବା ପାଇଁ ଆମକୁ ନାଲି ମାଟି, ପଟୁ ମାଟି, ଦୋରସା ମାଟି ଏବଂ ବାଲିଆ ମାଟି ଆବଶ୍ୟକ ହୋଇଥାଏ। ଜମି ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଜମିକୁ 5ରୁ 8 ଥର ଭଲ ଭାବରେ ଚାଷ କରିବା ସହିତ ଏହାକୁ ସମତୁଲ କରି ଗୁଣ୍ଡ କରିବା ଆବଶ୍ୟକ ହୋଇଥାଏ। ଏହାପରେ ଜମିରେ 12 ଟନ୍ ଗୋବର ଖତ ବା କମ୍ପୋଷ୍ଟକୁ ଭଲ ଭାବରେ ମିଶାଇ ଘାଣ୍ଟିବା ଆବଶ୍ୟକ ହୋଇଥାଏ। ଏହାପରେ ଆମେ 1 ମିଟର ଓସାର ଏବଂ 15 ସେଣ୍ଟିମିଟର ଉଚ୍ଚତାରେ ପଟାଳି ତିଆରି କରିବା ଆବଶ୍ୟକ ହୋଇଥାଏ ଏବଂ ଆମକୁ ମନେ ରଖିବାକୁ ପଡ଼ିବ ଯେ ଏହି ଦୁଇ ପଟାଳିର ମଧ୍ୟରେ ଆମକୁ 30 ସେଣ୍ଟିମିଟରର ଦୂରତା ଛାଡ଼ିବାକୁ ପଡ଼ିଥାଏ।
ଜମି ପ୍ରସ୍ତୁତି ପରେ ବିହନ ଲଗାଇବାର ସମୟ। ତେବେ ଅଦା ବିହନକୁ କେମିତି ପ୍ରସ୍ତୁତ କରାଯାଏ ଓ ଜମିରେ ଲଗାଇବା ପୂର୍ବରୁ ଏହା କିପରି ବିଶୋଧିତ ହୁଏ ତାହା ଜାଣିବା ନିହାତି ଆବଶ୍ୟକ।
1 ଲିଟର ପାଣିରେ 5 ଗ୍ରାମ ମାଙ୍କୋଜେବ୍ ଏବଂ 1.5 ଗ୍ରାମ କାର୍ବନଡାଜିମ୍କୁ ଭଲ ଭାବରେ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରିବା ଆବଶ୍ୟକ ହୋଇଥାଏ।
ଏବଂ ସେହି 1 ଲିଟର ଦ୍ରବଣରେ ଆମେ 1 କିଗ୍ରା ଅଦା ବିହନକୁ ମିଶାଇ ତାକୁ 4ରୁ 5 ଘଣ୍ଟା ବୁଡ଼ାଇବା ଆବଶ୍ୟକ ହୋଇଥାଏ। 4ରୁ 5 ଘଣ୍ଟା ବୁଡ଼ାଇବା ପରେ ଏହି ଅଦା ବିହନକୁ ଆମେ କାଢ଼ି ଜମିରେ ପ୍ରୟୋଗ କରିବା। ଏବଂ ଆଉ ଗୋଟିଏ କଥା ଚାଷୀ ଭାଇମାନେ ଗୁରୁତ୍ୱ ଦେବା ଆବଶ୍ୟକ ଯେ ଅଦା ବିହନକୁ ଜମିରେ ଲଗାଇବା ସମୟରେ ଏହାର ଧାଡ଼ିକୁ ଧାଡ଼ି ଦୂରତା 25 ସେଣ୍ଟିମିଟର ଏବଂ ମଞ୍ଜିକୁ ମଞ୍ଜି ଦୂରତା 20 ସେଣ୍ଟିମିଟର ରହିବା ଆବଶ୍ୟକ ହୋଇଥାଏ।
ଅଦା ଚାଷରେ ଆଚ୍ଛାଦନ ବା ମଲଚିଂ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ।
ଅଦା ଚାଷ କରିବା ସମୟରେ ଆମେ ଜମିରେ ମଞ୍ଜି ବୁଣିବା ପରେ ଏହାକୁ ଆମେ ଶୁଖିଲା ନଡ଼ା ମାଧ୍ୟମରେ ଆଚ୍ଛାଦିତ କରିବା ଆବଶ୍ୟକ ହୋଇଥାଏ। ହେକ୍ଟର ପିଛା ଆମକୁ 25 ଟନ୍ ଶୁଖିଲା ନଡ଼ା ଆବଶ୍ୟକ ହୋଇଥାଏ କେବଳ ଜମିରେ ଅଦାକୁ ଆଚ୍ଛାଦନ କରିବା ପାଇଁ। ଅଦା ଚାଷ କରିବା ସମୟରେ ଖତ ସାରର ସମନ୍ୱିତ ପରିଚାଳନା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ହୋଇଥାଏ। ଅଦା ଚାଷ କରିବା ସମୟରେ ଆମେ ଯବକ୍ଷାରଜାନ 125 କିଗ୍ରା, ଫସ୍ଫରସ୍ 100 କିଗ୍ରା ଏବଂ ପଟାସ 100 କିଗ୍ରା ହେକ୍ଟର ପିଛା ଜମିରେ ପ୍ରୟୋଗ କରିବା ଆବଶ୍ୟକ। ମଞ୍ଜି ଲଗାଇବାର 15 ଦିନ ପରେ ଆମକୁ ଜମିରେ ଜଳସେଚନ ଠିକ୍ ଭାବରେ କରିବା ଆବଶ୍ୟକ ହୋଇଥାଏ।
ଏପ୍ରିଲ ବା ମେ ମାସରେ ଅଦା ଲଗାଇ ଏହାର 7-8 ମାସ ପରେ ଅମଳ କରାଯାଏ।
ଅଦା ଚାଷୀମାନେ ସାଧାରଣତଃ ଗୋଟେ ହେକ୍ଟର ଜମିରୁ ପାଖାପାଖି 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିଥାନ୍ତି।
ବିଶେଷଜ୍ଞଙ୍କ ବତାଇବା ଅନୁସାରେ ଅଦା ଚାଷ କଲେ ଏଥିରୁ ନିଶ୍ଚିତ ରୂପେ ଚାଷୀଙ୍କୁ ଅଧିକ ଲାଭ ମିଳିପାରିବ।
ଚାଷ ଆମ ଚାଷ।
ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଚାଷ କରିଥିବା ବିଭିନ୍ନ ଫସଲ ବିଷୟରେ ସୂଚନା ପାଇବାକୁ ଚାହୁଁଛନ୍ତି କି? ଆପଣଙ୍କ ମୋବାଇଲ ଫୋନରେ ନିଃଶୁଳ୍କ କୃଷି ପରାମର୍ଶ ପାଇବା ପାଇଁ ଦୟାକରି ଆମ କୃଷି ପରାମର୍ଶ ସେବାରେ ପଞ୍ଜୀକୃତ ହୁଅନ୍ତୁ। ଏହା ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ ନିଃଶୁଳ୍କ କୃଷି ପରାମର୍ଶ ସେବା ଅଟେ। ଆମ କୃଷିରେ ଫୋନ୍ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ଆମ କୃଷିର ନୂଆ ନମ୍ବର 155333କୁ କଲ୍ କରନ୍ତୁ। ଯଦି ଆପଣ ଆଗରୁ ପଞ୍ଜୀକୃତ ହୋଇଛନ୍ତି, ତେବେ 155333କୁ କଲ୍ କରି ଆପଣଙ୍କ ପ୍ରଶ୍ନ ରେକର୍ଡ କରିପାରିବେ ଏବଂ ତହିଁର ଉତ୍ତର 48 ଘଣ୍ଟା ମଧ୍ୟରେ ଭଏସ୍ କଲ୍ ମାଧ୍ୟମରେ ପାଇପାରିବେ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତେବେ ଆପଣ www.amakrushi.in/go/ରେ ପଞ୍ଜୀକରଣ କରି ଏଥିରେ ଯୋଗ ଦେଇପାରିବେ।
ଚାଷ ଆମ ଚାଷ।
ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଗୋଟିଏ ପରିବାରର ତିନି ପୁଅ ବାହାରେ ଚାକିରି କରୁଥିଲେ। ହେଲେ କୋଭିଡ ଯୋଗୁଁ ସେମାନେ ଗାଁକୁ ଫେରିଆସି ସ୍ଥିର କଲେ ଆଉ ସହରକୁ ନଯାଇ ଗାଁରେ ଚାଷବାସ କରିବେ। ଏବେ ସେମାନେ ମାତିଛନ୍ତି ଫୁଲକୋବି ଓ ବନ୍ଧାକୋବି ଚାଷରେ। ସେମାନଙ୍କ ସଫଳତାର କଥା।
ଏ ହେଉଛି ପାହାଡ଼ ଏଲାକା। ପାହାଡ଼ ଜାଗାକୁ ଆମର ଉପର ଆଡ଼ୁ ଫସଲ କରିକିରି ଷ୍ଟେପ୍ ବାଇ ଷ୍ଟେପ୍ ତଳକୁ ଆସୁଛୁ। କାହିଁକି? ଦ୍ୱିତୀୟରେ ହେଉଛି ଉପର ଆଡ଼େ ଫସଲ ଫାଷ୍ଟ କରିଦେଲେ ଇଆଡ଼େ ଥଣ୍ଡା ସିଜିନ୍ ଅଛି, ପାଣି ଅଧିକ ଲାଗିବନି, ଫାଷ୍ଟ କରିଦେଲୁ। ତାପରେ ତଳ ଆଡ଼େ ପାଗ ଜଲ୍ଦି ଛାଡ଼ିବନି, ତଳ ଆଡ଼େ ଲାଷ୍ଟକୁ ଫସଲ କରୁ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ପାହାଡ଼ିଆ ଅଞ୍ଚଳ। ଏଠି ଧାନ ଚାଷ ହେଉନଥିଲେ ବି ଭଲ ପନିପରିବା ଫଳିଥାଏ। ଏ ବର୍ଷ ନିଜ 3 ଏକର ଜମିରେ କେବଳ କୋବି ଲଗେଇ ଭଲ ଲାଭ ପାଇଥିବାରୁ ବେଶ୍ ଖୁସି ଅଛନ୍ତି ରାଇପଡ଼ାର ନକୁଳ ବେହେରା ଓ ତାଙ୍କ ତିନି ପୁଅ। ଉପର ଜମିରେ କୋବି ଅମଳ ହୋଇସାରିଥିବା ବେଳେ ମଝି କିଆରି ବେଶ୍ ଛନଛନିଆ ଦେଖାଯାଉଛି, ଆଉ ତଳେ ଏଇ କିଛି ଦିନ ହେବ ଚାରା ଲାଗିଛି। ଏଭଳି ପର୍ଯ୍ୟାୟକ୍ରମେ ଚାରା ଲଗାଯାଇଥିବାରୁ ଅମଳ ବି ବିଭିନ୍ନ କିସ୍ତିରେ ହେଉଛି। ଆଉ ଏଇ ଉପାୟରେ କୋବି ଚାଷ କଲେ ଅମଳ ଓ ବିକ୍ରିବଟାରେ ସମସ୍ୟା ହେଉନି, ବରଂ ଲାଭ ବି ଭଲ ମିଳୁଛି।
ହଁ, ମାଣେକେ 4000, 3000 ଏମିତି ଖର୍ଚ୍ଚ ହେଉଛି। ଆମେ ମାଣେକେ 10-12 ହଜାର, 15,000 ଏମିତି ପାଉଛୁ। ଆଉ ଫୁଲକୋବି 5-6 ମାଣେ ହେବ କରିଥିଲି, ଆଉ ବନ୍ଧା 2-3 ମାଣେ କରିଛି। ଯାହାହେଲେ ଲକ୍ଷେ 1.5 ଲକ୍ଷ କ'ଣ ବିକିବିଣି। ଆଉ ବି ବାହାରିବ ସେଇ 50-60 ହଜାର କି ଲକ୍ଷେ ଭିତରେ ହେବ। ଏମିତି କିସ୍ତି କିସ୍ତି କଲେ ଆମେ ଟିକେ ଏକାବେଳକେ ତ ସବୁ ହାଣିକି ଦେଇପାରିବୁନୁ। ଆମର କିସ୍ତି କିସ୍ତି କଲେ ତା ପଛକୁ ତା ପଛ ତା ପଛକୁ ତ ଏମିତି ଲାଗିକି ରହିବ। ରେଟ୍ଟା ବି ପାଇପାରିବୁ। ହେଇଠି ଏଇଟା ମଝିଟା ଆଘଟା ପାଇଲୁ, ଆଉ ମଝିଟା ହେଇଠି ଘାଟା ହେଇଗଲା।
ଲାଷ୍ଟ ଆସିକି ଲଗେଇଛୁ, ଲାଷ୍ଟ ଯଦି ରେଟ୍ ଉଠିପାରେ, ନହେଲେ ଯାହା ଗୋଟେ ହେବ ଆଉ।
ନକୁଳଙ୍କ ପୁଅ ସନ୍ତୋଷ ଓ ତାଙ୍କ ଦୁଇ ଭାଇ ଆଗରୁ ଦିଲ୍ଲୀରେ ଛୋଟମୋଟ ଚାକିରି କରୁଥିଲେ। ହେଲେ ସେଥିରେ ମନ ନ ଲାଗିବାରୁ ଘରକୁ ଫେରିଆସି 8-10 ବର୍ଷ ହେଲା ପରିବା ଚାଷ କରୁଛନ୍ତି। ଏ ବର୍ଷ 3 ଏକର ଜମିରେ ବେଶୀଭାଗ ଫୁଲକୋବି ଓ ଅଳ୍ପ କିଛି ଜାଗାରେ ବନ୍ଧାକୋବି ଚାଷ ହୋଇଛି। 1 ଏକର କିଆରି ଅମଳ ହୋଇସାରିଥିବା ବେଳେ ପ୍ରାୟ 1.5 ଲକ୍ଷ ଟଙ୍କା ରୋଜଗାର ହେଲାଣି। ଆଗକୁ ଆହୁରି 2 ଏକର ଜମିରେ କୋବି ତୋଳିବା ବାକି ଅଛି।
ଆମେ ହେଉଛୁ ବାପ ପୁଅ 4 ଜଣ। ବାହାରେ ଖଟିବା ଅପେକ୍ଷା ନିଜର ଖଟୁଛୁ, ମଜୁରୀ ବି ଟଙ୍କା ଲଗାଉନୁ। ଦ୍ୱିତୀୟରେ ଲାଭ ବି ପାଉଛୁ। 3 ଏକର ଜାଗା ଫୁଲ୍ ଫସଲ କରିଛି, କୋବି କରିଥିଲି। ଏବେ ମୁଁ ଏକରଟେ ଖଣ୍ଡେ କାଟିଛି, ଆଉ 2 ଏକର ଖଣ୍ଡେ ଅଛି। ଏବେ 1.5 ଲକ୍ଷ ଖଣ୍ଡେ ପାଇଲାଣି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ମୁଁ ଯେମିତି ଖଟୁଛି, ଆମେ ବାହାରକୁ ଯିବା କାହିଁକି? ଆମ ନିଜର ଜାଗା ଅଛି, ନିଜେ ଆମେ ଖଟିବା, ନିଜେ ପଇସା କମେଇବା, ପରକୁ ହାତ ପତେଇବାନି। ଏଇ ମୋର କହିବାଟା।
ଲାଭ ହେଉଛି ଆପଣଙ୍କର?
ଆଜ୍ଞା, ଲାଭ ହେଉଛି। ଲାଭ ଯେଉଁ ଜିନିଷରେ ନାହିଁ ସେ ଜିନିଷ କରିବା କ'ଣ ପାଇଁ? ଲାଭ ହେଉଛି।
ବାପ ପୁଅ ଚାରିଜଣ ମିଶି ଏଠି ବର୍ଷର ବିଭିନ୍ନ ଋତୁରେ କୋବି, ଟମାଟୋ, କାକୁଡ଼ି, ଜହ୍ନି ଆଦି ଚାଷ କରନ୍ତି। ସେଇଥିରୁ ହିଁ ବେଶ ଭଲରେ ଚଳିଯାଆନ୍ତି ଏମାନଙ୍କର 11 ଜଣିଆ ପରିବାର। ଏଠି ଅକ୍ଟୋବରରୁ କୋବି ଚାଷ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ ବେଳକୁ ସବୁ ଅମଳ ସରିଥିବ। ଏହାପରେ ବର୍ଷା ଋତୁରେ ଭାଡ଼ି କରି କାକୁଡ଼ି, ଛଚିନ୍ଦ୍ରା ଓ ଜହ୍ନି ଚାଷ ପାଇଁ ଲକ୍ଷ୍ୟ ରଖିଛନ୍ତି ସନ୍ତୋଷ।
ୟା ପରେ ଆସିଯିବ ବର୍ଷା ସିଜିନ୍। ବର୍ଷା ସିଜିନ୍ ତାପରେ ଭାଡ଼ିଆ ଚାଲିବ, ଭାଡ଼ିଆ କାକୁଡ଼ି ଚାଲିବ, ଜହ୍ନି ଚାଲିବ, ତାପରେ ଛଚିନ୍ଦ୍ରା, କାକୁଡ଼ି ଏମିତି ସବୁ ଚାଲିବ। ଆଉ
ଗାଁରେ ରହି ସ୍ୱାଧୀନ ଭାବେ ନିଜ ଜମିରେ ଚାଷ କରି ଯଦି ମାତ୍ର କେଇ ମାସରେ 3-4 ଲକ୍ଷ ଟଙ୍କା ରୋଜଗାର ହୋଇପାରୁଛି, ତେବେ ବାହାରେ ଚାକିରି ଖୋଜିବା ଦରକାର ବା କ'ଣ? ଏଇ ପ୍ରଶ୍ନ 8-10 ବର୍ଷ ତଳେ ସନ୍ତୋଷ ଓ ତାଙ୍କ ତିନି ଭାଇଙ୍କ ମନରେ ଆସିଥିବା ବେଳେ ସେମାନଙ୍କ ସଫଳତା ଦେଖି ଅନ୍ୟମାନଙ୍କ ମନରେ ବି ଏବେ ସେଇ କଥା ଉଙ୍କି ମାରିଲାଣି। ଏବେ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁ ନନା ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ନିକଟରେ।
କ'ଣ ଆଜ୍ଞା, ଇଏ ଗୋଟେ ନୂଆ ନିୟମ ବର୍ତ୍ତମାନ ମୁଁ ଆଜ୍ଞା କିଛି ବୁଝିପାରୁନି। ଆମେ ତ ଆମର ଏମିତି ଯାଉଥିଲୁ, ଧାନଟେ ବୁଣି ଦେଉଥିଲୁ, ଧାନ ବୁଣି ଦେଉଥିଲୁ, ବାସ୍, ମାନେ ଅମଳ ପର୍ଯ୍ୟନ୍ତ ଯାହା ଯାହା କରିବା କଥା ଧାନରେ ଆମେ କରୁଥିଲୁ, ବୁଣୁଥିଲୁ, ରୋଉଥିଲୁ, ଯାହା ବି ହଉ ସବୁ ତାର ଚାଲିଥିଲା। ଏବେ ଗୋଟେ ଆଜ୍ଞା ଆସିଲା କ'ଣ ନା ସିଆରାରେ ବୁଣ, ସିଆରାରେ ଆଉ ସେଥିରେ କ'ଣ ଆଜ୍ଞା ଅଧିକା ପଇସା ଖର୍ଚ୍ଚ ହେବନି?
ସତ କଥା କହିବାକୁ ଗଲେ ଧାନ ଚାଷ ଯେବେଠୁ ଆରମ୍ଭ ହେଲାଣି ଏବଂ ବୈଜ୍ଞାନିକମାନେ ଆଦେହରେ ଯେବେଠୁ ଆଗ୍ରହ କଲେଣି, ଯେବେଠୁ ତାଙ୍କର ବିଜ୍ଞାନ ସମ୍ମତ ଜ୍ଞାନ ଦେଲେଣି, ସବୁବେଳେ ସେମାନେ କହନ୍ତି ଧାଡ଼ିରେ ରୁଅ ବା ବୁଣ। ଏବେ ମଧ୍ୟ ସେଥିପାଇଁ ସରକାର କିଛି ପ୍ରୋତ୍ସାହନ ବ୍ୟବସ୍ଥା ବି କରିଛନ୍ତି। ବିଭିନ୍ନ ଯୋଜନା ଯେଉଁ ଅଛି, ସେ ପୂର୍ବାଞ୍ଚଳ ରାଜ୍ୟରେ ସବୁଜ ବିପ୍ଳବ କି ରାଜ୍ୟ ଯୋଜନାରେ ଏବେ ଗୋଟେ ଯିଏ ଧାଡ଼ିରେ ରୋଇବ କି ବୁଣିବ ତାକୁ ହେକ୍ଟର ପ୍ରତି 1250 ଟଙ୍କା ପ୍ରୋତ୍ସାହନ ବି ଦିଆଯାଉଛି। ଓଡ଼ିଶାରେ 36,50,000 ହେକ୍ଟର ଜମିରେ ଧାନ ଚାଷ ହେଉଛି। ଯଦି ଆମେ ବର୍ତ୍ତମାନ ନିୟମ ଅନୁସାରେ ଯେତିକି ଆମେ ଅଣ ଧାଡ଼ିରେ ନ ବୁଣିକି ବା ନ ରୋଇକିରି ଯଦି ବିହନ ବ୍ୟବହାର କରିବା, ତାହେଲେ ଚିନ୍ତା କରନ୍ତୁ ଆମର ପ୍ରାୟ 18 ଲକ୍ଷ କୁଇଣ୍ଟାଲ, ଅର୍ଥାତ୍ ହେକ୍ଟରକୁ 50 କିଲୋଗ୍ରାମ ହିସାବରେ 18 ଲକ୍ଷ କୁଇଣ୍ଟାଲ ବିହନ ବ୍ୟବହାର ହେବ। ଯଦି ଆମେ ଧାଡ଼ିରେ ରହୁଛେ କି ବୁଣୁଛେ, ଅତି କମ୍ରେ 18 ଲକ୍ଷ କୁଇଣ୍ଟାଲ ଜାଗାରେ 10 ଲକ୍ଷ କୁଇଣ୍ଟାଲ ଧାନ ବିହନ ବ୍ୟବହାର ହେବ।
ଏଇଟା ଆଜ୍ଞା କହିଲେ ସତ କଥା। ଆଉ
ଦ୍ୱିତୀୟ କଥା ହେଲା, ଦେଖନ୍ତୁ ଆମେ ଯଦି ଧାଡ଼ିରେ ରହୁଛେ, ରୁଆ କଥାକୁ ଆସିବା, ଯଦି ଆମେ ଦଉଡ଼ିରେ ଧାଡ଼ି କଲେ 15 ସେଣ୍ଟିମିଟର ବ୍ୟବଧାନ ଯେମିତି ଦଉଡ଼ି ବାନ୍ଧିକିରି ବୁଣିଲେ ବା ରୋଇଲେ, ଆମେ ରୁଆ କଥା କହୁଛେ, ରୋଇଲେ, ତାହେଲେ କ'ଣ ହେବ ନା ଆମର ପ୍ରତ୍ୟେକ ହେକ୍ଟର ପ୍ରତି 50 କିଲୋଗ୍ରାମ ଜାଗାରେ 30 କିଲୋଗ୍ରାମ ବିହନ ଲାଗିବ।
ଆଜ୍ଞା ରୋଇବା,
ଏଇଟା ହେଲା ପ୍ରଥମ କଥା।
ଲାଗିବ, ଖର୍ଚ୍ଚ କମିଲା, ଏଇଠି ଖର୍ଚ୍ଚ କମିଗଲା, ଆଜ୍ଞା।
ଏଇଠି ଗୋଟେ ଖର୍ଚ୍ଚ କମିଲା। ଯେଉଁ ମୂଲ୍ୟ ଆମର ରୋଇବା ପାଇଁ ଆଜିକାଲି ଠିକା ଦିଆହେଉଛି, ଆପଣ ଜାଣୁଥିବେ ସବୁ ଗାଁ ମାନଙ୍କରେ ଠିକା ଦିଆହେଉଛି ଯେ ଗୋଟେ ଏକରରେ ଯଦି ଆମେ ଧାଡ଼ିରେ ରହୁଛେ ତାହେଲେ ଦୁଇଟା ମୂଲିଆ କମ୍ ଲାଗୁଛନ୍ତି।
ଆଜ୍ଞା, ହଁ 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 ହଁ
ଗୋଟେ ଦଳ ଠିକାରେ ନେଉଛନ୍ତି ରୋଇବା ପାଇଁ, ଯଦି ଗୋଟେ ଏକରରେ ସେମାନେ 3000 ଟଙ୍କା ନେଉଛନ୍ତି ତାହେଲେ ସେଇଟାକୁ 14 ଜଣଙ୍କ ଭିତରେ ବାଣ୍ଟିବା ଅପେକ୍ଷା ଯଦି ସେଇ ଟଙ୍କାକୁ 12 ଜଣଙ୍କ ଭିତରେ ବାଣ୍ଟିବେ, ପ୍ରତ୍ୟେକ ଲୋକ ଅଧିକା ପଇସା ପାଇବେ କି ନାହିଁ?
ପଇସା କମିବ, ଅଧିକା ପଇସା ପାଇଲା, ଲେବର ଅଧିକା ପଇସା ପାଇଲା।
ଏଇଟା ହେଲା ଗୋଟିଏ ପ୍ରଥମ କଥା।
ହଁ ହଁ
ଦ୍ୱିତୀୟ କଥା ହେଲା ଆଜିକାଲି ଆପଣଙ୍କର ଧାନ ରୁଆ ଯନ୍ତ୍ର ବା ଇଂରାଜୀରେ ଆମେ କହୁଛୁ ଟ୍ରାନ୍ସପ୍ଲାଣ୍ଟର ମଧ୍ୟ ବ୍ୟବହାର କରାଯାଉଛି। ସେଥିରେ ଯଦି ଆମେ ରୋଇବା, ଆପଣ ବିଶ୍ୱାସ କରିବେନି, ଗୋଟେ ଏକରକୁ 12 କିଲୋଗ୍ରାମ, 10 କିଲୋଗ୍ରାମରୁ 12 କିଲୋଗ୍ରାମ ବିହନରେ ମଧ୍ୟ ରୁଆ ହେଇପାରିବ ଏବଂ ସେଥିରେ ମୂଲିଆ ମଧ୍ୟ ବହୁତ କମ୍ ଲାଗିବ। ସେ ଯନ୍ତ୍ର ଗୁଡ଼ିକ ମଧ୍ୟ ବାହାରିଲାଣି। ଠିକ୍ ସେମିତି ଆପଣ କହିବେ ବୁଣିବା କଥା। ବୁଣିଲା ବେଳେ ଦୁଇ ପ୍ରକାର ବୁଣା ହୁଏ। ଗୋଟେ ହେଲା ଗଜା କରିକିରି ବୁଣନ୍ତି, ଆଉ ଗୋଟେ ଶୁଖିଲା ବୁଣନ୍ତି। ଯଦି ଗଜା କରିକି ଯେଉଁଟା କାଦୁଅ କରିଦେବେ, ତାପରେ ଗଜା ହେଇଥିବା ଧାନ ବୁଣିବେ, ତା ପାଇଁ ମଧ୍ୟ ଗୋଟେ ମେସିନ୍ ବାହାରିଛି, ହାତରେ ଚାଲୁଛି ସେ ମେସିନ୍ଟା, ତାକୁ ଆମେ ଡ୍ରମ୍ ସିଡର ବୋଲି କହୁଛେ। ସେ ଡ୍ରମ୍ ସିଡର ବ୍ୟବହାର କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧାଡ଼ିରେ ରୁଆ ବୁଣା ଯାଇପାରିବ। ଠିକ୍ ସେମିତି ଗୋଟେ ଡ୍ରମ୍ ସିଡର ତ କହିଲି ଆପଣଙ୍କୁ, ଆଉ ଗୋଟେ ସିଡ୍ ଡ୍ରିଲ୍ ବି ଅଛି, ବିହନ ବୁଣା ଯନ୍ତ୍ର। ସେଇଟା ଟ୍ରାକ୍ଟର ଚାଳିତ ବି ଅଛି ଏବଂ ହସ୍ତଚାଳିତ ବି ଅଛି। ସେ ଦୁଇଟା ଯାକ ଯନ୍ତ୍ର ଯଦି ଆମେ ବ୍ୟବହାର କରି ଧାଡ଼ିରେ ବୁଣିବା, ତାହେଲେ ମଧ୍ୟ ଆମର ବିହନ କମ୍ ଲାଗିବ। ଚାଷୀ ଭାଇମାନଙ୍କୁ ମଧ୍ୟ ଆପଣ ଏଇଟା କହନ୍ତୁ, ଯେତେବେଳେ ସେମାନେ ବୁଣୁଛନ୍ତି ବା ରୋଉଛନ୍ତି ଧାଡ଼ିରେ, ସାଧାରଣ ଭାବରେ ଚେଷ୍ଟା କରିବେ ଯେ ପୂର୍ବ ପଶ୍ଚିମ କରି ଧାଡ଼ି ଗୁଡ଼ାକ ରଖିବା ପାଇଁ। ଆପଣ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇ ପଶ୍ଚିମ ଦିଗରେ ଅସ୍ତ ହୁଏ, ତେଣୁ ଧାଡ଼ି ଯଦି ପୂର୍ବ ପଶ୍ଚିମ ହେଇକି ରହିଥିବ, ତାହେଲେ ଆଲୋକ, ଉତ୍ତାପ, ବାୟୁ ପ୍ରଚଳନ ବା ଚଳାଚଳ ବହୁତ ସୁବିଧା ହୁଏ, ଗଛ ବଢ଼ିବାକୁ ମଧ୍ୟ ସୁବିଧା ହୁଏ ଏବଂ ଗଛ ଭିତରେ ଯେଉଁ ବ୍ୟବଧାନଟା ଠିକ୍ ରହିବା ଯୋଗୁଁ ତାର ପିଲ ସଂଖ୍ୟା ବି ଅଧିକା ହୁଏ।
ଅଧିକା ହେବ।
ଆଉ ଯଦି ଆମେ ସାର ତ ପ୍ରୟୋଗ କରୁଛେ, ଆଜିକାଲି ସମସ୍ତେ ପ୍ରାୟ ଧାନ ଫସଲରେ ସାର ପ୍ରୟୋଗ କରୁଛନ୍ତି। ସାର ପ୍ରୟୋଗ କଲେ ସାର ମଧ୍ୟ ଠିକ୍ ଭାବରେ ବ୍ୟବହାର ହେବ ଏବଂ ଗଛ ମଧ୍ୟ ସମାନୁପାତିକ ଭାବରେ ସାର ନେଇପାରିବ। ୟା ଛଡ଼ା ଆମେ ଯେତେବେଳେ ଘାସ ବାଛୁଛେ, ଆପଣ ଦେଖିଛନ୍ତି, ଆପଣମାନେ, ଆପଣ ତ ଅଭିଜ୍ଞତା ଅଛି, ଆପଣ ଦେଖୁଛନ୍ତି ଯେ ଘାସ ବେଳେବେଳେ ଭର୍ତ୍ତି ହେଇଯାଏ, ବାଛିବାକୁ ମଧ୍ୟ ମୂଲିଆ ମଜୁରୀ ବହୁତ ଲାଗେ, ଘାସ ବାଛି ହୁଏ ନାହିଁ। କିନ୍ତୁ ଯଦି ଆମେ ଧାଡ଼ିରେ ରୋଇଥିବା, ତାହେଲେ ୱିଡର ଚଲେଇ ଦେଇପାରିବା। ତାର ଯେଉଁ ହସ୍ତଚାଳିତ ୱିଡର ହଉ ବା ଶକ୍ତି ଚାଳିତ ୱିଡର ବି ହଉ, ଆମେ ୱିଡର ଯଦି ଚଲେଇଦେବା, ମୂଲିଆ ମଜୁରୀ ବହୁତ କମ୍ ଖର୍ଚ୍ଚ ହେବ ଏବଂ ଘାସ ସଫା, ଏବଂ ଘାସ ଯଦି ସଫା ନ ହେବ ତାହେଲେ ଗଛ ବି ଭଲ ହେବନି। କିନ୍ତୁ ଯଦି ଆମେ ମୂଲିଆ ଲଗେଇକିରି ଘାସ ବାଛିବା, ଯାହା ସାଧାରଣତଃ ଆପଣ ଯେହେତୁ ଧାଡ଼ିରେ ବୁଣୁନାହାନ୍ତି ବା ଚାଷୀ ଭାଇମାନେ ବୁଣୁନାହାନ୍ତି, ସେମାନେ ଯେହେତୁ ମୂଲିଆ ଲଗେଇକିରି ଘାସ ବାଛୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଅଧିକ ପରିଶ୍ରମ ହେଉଛି, ଅଧିକା ଖର୍ଚ୍ଚାନ୍ତ ବି ହେଉଛନ୍ତି। ତେଣୁ ଏଥିରୁ ମଧ୍ୟ ରକ୍ଷା ମିଳିବ। ଏବଂ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କହିଲି, ପ୍ରଥମ କଥା କହିଲି ବିହନର ପରିମାଣ କମ୍ ଲାଗିବ, ଦୁଇରେ ମୂଲିଆ ମଜୁରୀ କମ୍ ଲାଗିବ, ତିନିରେ ଆପଣଙ୍କର ଘାସ ଭଲ ଭାବରେ ସଫା ହେଇପାରିବ, ଚାରିରେ ଯେତେବେଳେ ଆମେ ଗୋଟେ କିଛି ସିଞ୍ଚନ କରୁଛେ କି ସାର ପ୍ରୟୋଗ କରୁଛେ, ତା ଭିତରେ ଯିବା ମଧ୍ୟ ଅସୁବିଧା ହୁଏ, କିନ୍ତୁ ଧାଡ଼ିରେ ତ ଗ୍ୟାପ୍ ଅଛି, ବ୍ୟବଧାନ ଅଛି, ସେଥିରେ ଆମେ ସୁବିଧାରେ ଯାଇକିରି ମଧ୍ୟ ଚାଷ କରିପାରିବା ବା ଜୀବନାଶକ ଯଦି ଦରକାର ପଡ଼ୁଛି ଆମେ ପ୍ରୟୋଗ ବି କରିପାରିବା, ଭଲରେ ପ୍ରୟୋଗ କରିପାରିବା।
ଏଗୁଡ଼ା ସବୁ ନିୟନ୍ତ୍ରଣ
ସେଥିପାଇଁ ମୁଁ କହୁଛି ଚାଷୀ ଭାଇମାନଙ୍କୁ ଆପଣ ବି ବୁଝାନ୍ତୁ, ସେମାନେ ନିଶ୍ଚିତ ଭାବରେ ଧାଡ଼ିରେ ରୁହନ୍ତୁ ବା ବୁଣନ୍ତୁ।
ନାଇଁ ନାଇଁ ଆଜ୍ଞା, ଆପଣ କେତେ ବଡ଼ କଥାଟେ କହିଲେ, ଏଗୁଡ଼ା ଆମେ ଜାଣିନଥିଲୁ, ଅଜ୍ଞ ଭାବରେ ଆମେ ସବୁ କାମ କରୁଥିଲୁ। ଆଉ ହଁ, ତୁମେମାନେ ବୁଝିଲ ନା ନାଇଁ? ନା ଆଉଥରେ କହିବି? ସବୁ ଖର୍ଚ୍ଚ କମ୍, ବିହନ କମ୍ ଖର୍ଚ୍ଚ ହେଲା ଧାଡ଼ି ବୁଣାରେ, ଧାଡ଼ି ରୁଆରେ ନାଇଁ, ବିହନ କମ୍ ଖର୍ଚ୍ଚ ହେଲା, ପୂର୍ବ ପଶ୍ଚିମକେ ଲଗେଇଲେ, ଆଲୁଅ ପାଇଲେ, ଉତ୍ତାପ ବି ପାଇଲା, ପବନ ବି ପାଇଲା, ସବୁ ବଢ଼ିଆ ହେଲା। ଯଦି ଘାସ ମାଛ ଟିକେ ରହିଲା, ଯେହେତୁ ଧାଡ଼ି ହେଇଯାଇଛି, ତା ଭିତରେ ପଶିକି ଆମେ ସେଗୁଡ଼ା ସବୁ ଆରାମସେ ବାହାର କରିପାରିଲେ, ହାତରେ ହେଉ ବା ମେସିନ୍ରେ ହେଉ କଲେ। ଯଦି ସାର ଆରିକା ପ୍ରୟୋଗ କରିବା, କିଛି ଗୋଟେ ଧାନ ଗଛ ନଷ୍ଟ ହେବନି, ତାର ଭିତରେ ପଶିକି ଆମେ ସବୁ ସାର ପ୍ରୟୋଗ କଲେ କିଛି ଅସୁବିଧା ନାହିଁ, ବାସ୍ ଖର୍ଚ୍ଚ କମିଲା, ଅମଳ ବଢ଼ିଲା, ଅଧିକ ଅମଳ। ଆମେ ଯେମିତି ମନ ଇଚ୍ଛା ବୁଣି ଦେଉଥିଲୁ, ଆମେ ଏବେ ଜାଣିପାରିଲୁ ନା ତା ଅପେକ୍ଷା କମ୍ ବିହନ କମ୍ ଇଏରେ ଆମେ ବହୁତ ଅଧିକା ପାଇଲୁ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ଓ ଚାଷୀଙ୍କ ସମ୍ପର୍କରେ କିଛି କାହାଣୀ ଥାଏ, ତାହେଲେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଆଇଡି ହେଲା amachas@gmail.com। ନମସ୍କାର।
ଜୈବିକ ହେଉ କି ଯାନ୍ତ୍ରିକ ଚାଷ।